ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନାରେ ପୋଲିସ ମାଡ଼ରେ ଯୁବକଙ୍କ ମୃତ୍ୟୁ ଅଭିଯୋଗ ଘଟଣାରେ ଆସିକା ମେଡିକାଲ ଅଫିସର ପ୍ରତିକ୍ରିୟା ରଖିଛନ୍ତି। ଗତକାଲି ରାତି ପ୍ରାୟ 12ଟା 23 ସମୟରେ ଦିବ୍ୟାଙ୍ଗ ସୁଶାନ୍ତ ସାହୁଙ୍କୁ ଗୁରୁତର ଅବସ୍ଥାରେ ପୋଲିସ ଆଣିଥିଲେ। ସେ ସମୟରେ ତାଙ୍କ ଶରୀରର ବିଭିନ୍ନ ସ୍ଥାନରେ ମାଡ଼ ଦାଗ ରହିଥିଲା। ଏହା ସହିତ ଛାତିରେ ବି ମାଡ଼ର ଦାଗ ଥିଲା। ତେଣୁ ପ୍ରାଥମିକ ଚିକିତ୍ସା ପରେ ଅବସ୍ଥା ଦେଖି ବ୍ରହ୍ମପୁରକୁ ସ୍ଥାନାନ୍ତର କରାଯାଇଥିବା ମେଡିକାଲ ଅଫିସର କହିଛନ୍ତି। ଏହି ଘଟଣାରେ ଗଞ୍ଜାମ ଏସ୍ପି ହରିଶ ବିଶି ପ୍ରତିକ୍ରିୟା ବି ରଖିଛନ୍ତି। ଗଞ୍ଜାମ କବିସୂର୍ଯ୍ୟନଗର ଥାନାରେ ଦିବ୍ୟାଙ୍ଗ ଯୁବକଙ୍କୁ 7 ଦିନ କାଳ ଥାନାରେ ମାଡ଼ ମାରି ଗୁରୁତର କରାଯାଇଥିଲା। ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଦିବ୍ୟାଙ୍ଗ ଯୁବକ ସୁଶାନ୍ତ ସାହୁଙ୍କ ମୃତ୍ୟୁ ହୋଇଛି।
ସବୁ ଜିନିଷଟା ସେମାନଙ୍କର ଆଲିଗେସନ କ'ଣ କ'ଣ ଅଛି, ସବୁ ଜିନିଷଟା ଆମେ ସବୁ ଦିଗରେ ଆମେ ଏନକ୍ୱାରି କରିବୁ। ଡେଫିନେଟଲି ସେମାନେ କ'ଣ କହୁଛନ୍ତି, ସମସ୍ତ ସବୁ ଜିନିଷଟାକୁ ଆମେ ଏନକ୍ୱାରି କରିବୁ। କାହାକୁ ବି ଆମେ ଇଗ୍ନୋର କରିବୁ ନାହିଁ।
ଦିବ୍ୟାଙ୍ଗଙ୍କୁ 6 ଦିନ ଧରି ଥାନାରେ ଅଟକ କେଉଁ ଆଧାରରେ ରଖାଗଲା?
ଆଉ ସେଇଟା ବି ଏନକ୍ୱାରି ହେଉଛି, କେଉଁ ଆଧାରରେ ରଖାହେଇଛି କରିକି। ଡେଫିନେଟଲି ଆମେ ଏନକ୍ୱାରି କରିବୁ। ଆଉ ତାପରେ କାହିଁକି ରଖା ହେଲା, କ'ଣ ପାଇଁ ରଖା ହେଲା, ଏବେ ତ ମାନେ ମୁଁ ଆସିଛି, ଡେଫିନେଟଲି ମୁଁ ଏନକ୍ୱାରି କରିବି। ଆଉ ତାପରେ ଆମର ଷ୍ଟେଟ୍ HRPC ଅଛି, ସେମାନେ ବି ଆସିକି ଏନକ୍ୱାରି କରିବ। ଆମର 24 ଆୱାର୍ସ ଟୁ ଅଧିକ ଆମେ ରଖିପାରିବୁ ନାହିଁ। କ'ଣ ପାଇଁ ରଖାହେଇଛି, କେମିତି ରଖାହେଲା, ସବୁ ଜିନିଷଟାରେ ମୁଁ ମାନେ ଏନକ୍ୱାରି କରିବି।
ହଁ, କାଲି ରାତିରେ ଗୋଟେ ସୁଶାନ୍ତ କୁମାର ସାହୁ, ସନ୍ ଅଫ୍ ଖଦାଳ ସାହୁ, ସିଏ ସୁବଳିଆର କବିସୂର୍ଯ୍ୟନଗର ଆସିଥିଲା। ରାତିରେ ତାକୁ ପୋଲିସ ନେଇକରି ଆସିଥିଲେ। ରାତିରେ ଆମର ଯିଏ ଥିଲେ ଡ୍ୟୁଟିରେ ଡାକ୍ତର, ସିଏ ଆରାଉଣ୍ଡ 12:30 ବେଳକୁ ତାକୁ ଦେଖିଛନ୍ତି, ତାର ଟ୍ରିଟମେଣ୍ଟ କରିଛନ୍ତି। ପେସେଣ୍ଟର ଅବସ୍ଥା ଗୁରୁତର ଥିବାରୁ ତାକୁ MKCG ମେଡ଼ିକାଲକୁ ରେଫର କରିଛନ୍ତି। ତାର ପେସେଣ୍ଟ ଆସିଲା ବେଳକୁ ତ ଗୁରୁତର ଥିଲା। ତାର ବାହାରେ ସବୁ ମାଡ଼ର ଚିହ୍ନ ଥିଲା, କିନ୍ତୁ ଏକ୍ସଟର୍ନାଲ ବେଶୀ ଇଞ୍ଜୁରି ନଥିଲା, ଇଣ୍ଟରନାଲ ଇଞ୍ଜୁରି ଥାଇପାରେ। କିନ୍ତୁ ପେସେଣ୍ଟର ଅବସ୍ଥା ଗୁରୁତର ଥିବାରୁ ତାକୁ MKCG refer କଲେ ଫାଷ୍ଟ ଏଡ଼୍ ଦେବା ପରେ।
ଗଞ୍ଜାମ କବିସୂର୍ଯ୍ୟନଗର ଥାନାରେ ପୋଲିସ ମାଡ଼ରେ ଯୁବକଙ୍କ ମୃତ୍ୟୁ ଅଭିଯୋଗ ଘଟଣାରେ ଆସିକା ମେଡିକାଲ ଅଫିସର ପ୍ରତିକ୍ରିୟା ରଖିଛନ୍ତି। ଗତକାଲି ରାତି ପ୍ରାୟ 12ଟା 23 ସମୟରେ ଦିବ୍ୟାଙ୍ଗ ସୁଶାନ୍ତ ସାହୁଙ୍କୁ ଗୁରୁତର ଅବସ୍ଥାରେ ପୋଲିସ ଆଣିଥିଲେ। ସେ ସମୟରେ ତାଙ୍କ ଶରୀରର ବିଭିନ୍ନ ସ୍ଥାନ, ଏମିତିକି ଛାତିରେ ବି ମାଡ଼ର ଦାଗ ଥିଲା। ତେଣୁ ପ୍ରାଥମିକ ଚିକିତ୍ସା ପରେ ଅବସ୍ଥା ଦେଖି ବ୍ରହ୍ମପୁରକୁ ସ୍ଥାନାନ୍ତର କରାଯାଇଥିବା କହିଛନ୍ତି ମେଡିକାଲ ଅଫିସର। ଘଟଣାରେ ଗଞ୍ଜାମ ଏସ୍ପି ହରିଶ ବିଶି ପ୍ରତିକ୍ରିୟା ରଖିଛନ୍ତି। ଗଞ୍ଜାମ କବିସୂର୍ଯ୍ୟନଗର ଥାନାରେ ଦିବ୍ୟାଙ୍ଗ ଯୁବକଙ୍କୁ 7 ଦିନ କାଳ ମାଡ଼ ମାରି ଗୁରୁତର କରାଯାଇଥିଲା। ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଦିବ୍ୟାଙ୍ଗ ଯୁବକ ସୁଶାନ୍ତ ସାହୁଙ୍କ ମୃତ୍ୟୁ ହୋଇଛି। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନାରେ ପୋଲିସ ମାଡ଼ରେ ଯୁବକଙ୍କ ମୃତ୍ୟୁ ଅଭିଯୋଗ ଘଟଣାରେ ଆସିକା ମେଡିକାଲ ଅଫିସର ପ୍ରତିକ୍ରିୟା ରଖିଛନ୍ତି। ଗତକାଲି ରାତି ପ୍ରାୟ 12ଟା 23 ସମୟରେ ଦିବ୍ୟାଙ୍ଗ ସୁଶାନ୍ତ ସାହୁଙ୍କୁ ଗୁରୁତର ଅବସ୍ଥାରେ ପୋଲିସ ଆଣିଥିଲେ। ସେ ସମୟରେ ତାଙ୍କ ଶରୀରର ବିଭିନ୍ନ ସ୍ଥାନରେ ମାଡ଼ର ଦାଗ ରହିଥିଲା। ଏହା ସହିତ ଛାତିରେ ବି ଦାଗ ଥିଲା। ତେଣୁ ପ୍ରାଥମିକ ଚିକିତ୍ସା ପରେ ଅବସ୍ଥା ଦେଖି ବ୍ରହ୍ମପୁରକୁ ସ୍ଥାନାନ୍ତର କରାଯାଇଥିବା କହିଛନ୍ତି ମେଡିକାଲ ଅଫିସର।
ଥାନା ଭିତରେ ନିର୍ଯାତନା ଦେଲେ। ଗତକାଲି ଆମ ଘର ଲୋକକୁ ଡାକିକି ପୋଲିସ ହାତରେ ଡାକିକି ସାର୍ ଆମ ଘର ଲୋକକୁ କହିଲେ, ପିଲାକୁ କେମିତି ହେଲେ ଏଇଠୁ ନିଅ, ନଚେତ ଆମେ କରିବୁ କହିକି ଧମକ ଦେଲେ। କହିଲେ ଯଦି ନ ନବ ବୋଲେ ତମ ନାଁରେ ହେଲେ ଆମେ କେସ୍ ଦେବୁ। ଧମକ ଦେଇକି ସେ ଆମକୁ।